କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ପାଖେଇ ଆସୁଛି 2023 ୱାର୍ଲଡ କପ୍। ଏହା ଭାରତ ମାଟିରେ ପ୍ରଥମ ଥର ଆୟୋଜିତ ହେବାକୁ ଯାଉଥିବା ବେଳେ ଟିମ୍ ଇଣ୍ଡିଆ ଏଥର ବିଶ୍ୱକପ୍ ଜିତୁ ବୋଲି ସବୁ କ୍ରିକେଟ ଫ୍ୟାନ୍ସ ମାନେ ଚାହିଁ ବସିଛନ୍ତି। କିନ୍ତୁ ବିଶ୍ୱକପ୍ ହାତେଇବାକୁ ହେଲେ ଟିମ୍ ଇଣ୍ଡିଆକୁ ମଜବୁତ ଦଳର ଆବଶ୍ୟକତା ଅଛି। ଏହାକୁ ନେଇ ଟିମ୍ ମ୍ୟାନେଜମେଣ୍ଟର ମୁଣ୍ଡ ବ୍ୟଥା। ତେବେ 4 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ କିଏ ଆସିବେ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣଙ୍କୁ ଏଠି କହିଦେବୁ ଯେ ଶ୍ରେୟସ ଅୟର, କେଏଲ ରାହୁଲ ଏବଂ ରିଷଭ ପନ୍ତଙ୍କ ଦେହ ଅସୁସ୍ଥ ଥିବାରୁ ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି। ଆପଣଙ୍କୁ କହିଦେବୁ ଯେ ଭାରତୀୟ ଟିମ୍ ଗତ 2019 ୱାର୍ଲଡ କପ୍ ସେମିଫାଇନାଲ ଷ୍ଟେଜରେ ହାରି ବାହାର ହୋଇଯାଇଥିଲା। ସେବେଠାରୁ ଏପର୍ଯ୍ୟନ୍ତ ନମ୍ବର 4 ପୋଜିସନରେ ଶ୍ରେୟସ ଅୟର, କେଏଲ ରାହୁଲ, ରିଷଭ ପନ୍ତଙ୍କ ସମେତ 10 ଖେଳାଳିଙ୍କ ମଧ୍ୟରୁ ଶ୍ରେୟସ ଅୟର ନମ୍ବର 4ରେ ଭଲ ପ୍ରଦର୍ଶନ କରିଛନ୍ତି। ଏଠି ଚାଲନ୍ତୁ ଜାଣିନେବା ୱାର୍ଲଡ କପ୍ 2019 ପରେ 4 ନମ୍ବର ସ୍ଥାନରେ ଖେଳିଥିବା ଖେଳାଳିଙ୍କର ଲିଷ୍ଟ। ପ୍ରଥମ ନମ୍ବରରେ ଅଛନ୍ତି ଶ୍ରେୟସ ଅୟର, 22 ମ୍ୟାଚ୍ ଖେଳି 805 ରନ୍ କରିଛନ୍ତି। 2 ନମ୍ବରରେ ରିଷଭ ପନ୍ତ, 11 ମ୍ୟାଚ୍ ଖେଳି 360 ରନ୍ କରିଛନ୍ତି। 3 ନମ୍ବରରେ କେଏଲ ରାହୁଲ, 4ଟି ମ୍ୟାଚ୍ ଖେଳି 189 ରନ୍ କରିଛନ୍ତି। 4 ନମ୍ବରରେ ଇଶାନ କିଶାନ, 6 ମ୍ୟାଚ୍ ଖେଳି 106 ରନ୍ କରିଛନ୍ତି। 5 ନମ୍ବରରେ ମନୀଷ ପାଣ୍ଡେ, 3ଟି ମ୍ୟାଚ୍ ଖେଳି 74 ରନ୍ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ 6 ମ୍ୟାଚ୍ ଖେଳି 30 ରନ୍ କରିଛନ୍ତି। ଆପଣଙ୍କୁ ଏଠି କହିଦେବୁ ଯେ 4 ନମ୍ବର ସ୍ଥାନରେ ଖେଳିବା ପାଇଁ ଯଦି ଶ୍ରେୟସ ଅୟର, କେଏଲ ରାହୁଲ ୱାର୍ଲଡ କପ୍ ପୂର୍ବରୁ ଠିକ୍ ନ ହୋଇପାରନ୍ତି, ତେବେ ଏଠି ଟିମ୍ ମ୍ୟାନେଜମେଣ୍ଟ କିଛି ଚମତ୍କାର କଲା ପରି ଫଇସଲା ନେଇପାରେ। ହେଇପାରେ ଯଦି ଶ୍ରେୟସ ଅୟର ଓ କେଏଲ ରାହୁଲ ନ ଖେଳନ୍ତି 4 ନମ୍ବର ସ୍ଥାନରେ, ବିରାଟ କୋହଲି ନହେଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୌକା ଦେଇପାରନ୍ତି 4 ନମ୍ବର ସ୍ଥାନରେ। ତେବେ ଆପଣଙ୍କୁ ଏଠି କହିଦେବୁ ଯେ ୱିକେଟ୍ କିପର ଓ ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କୁ ଯଦି 4 ନମ୍ବରରେ ଛଡ଼ାଯାଏ, ତେବେ କ'ଣ ଭଲ ରନ୍ କରିପାରିବେ ଟିମ୍ ଇଣ୍ଡିଆ ପାଇଁ? ଦର୍ଶକ ବନ୍ଧୁ, ଆପଣଙ୍କ ମତରେ 4 ନମ୍ବର ସ୍ଥାନରେ କିଏ ଖେଳିବା ଉଚିତ? ଆପଣଙ୍କ ରାୟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ।